ନମସ୍କାର।
ଆପଣ ଟିକେ ପରିଚୟ କହିପାରିବେ କି?
ପରିଚୟ ଆଜ୍ଞା, ମୋ ନାଁ ଶିବା ଗୋଛାୟତ, ଘର ସାନକେଜେଙ୍ଗ। ଆଉ ମ୍ୟୁଜିକ୍ ଗ୍ରୁପ୍ର ସଭାପତି ଭାବରେ ମୁଁ କାମ କରୁଛି। ମୁଁ ଏବେ ଗୋପୀନାଥପୁର ଦଣ୍ଡ ନୃତ୍ୟ, ମା ମଙ୍ଗଳା ଦଣ୍ଡ ନୃତ୍ୟ ପାର୍ଟି ଗୋପୀନାଥପୁରରେ ମୁଁ ଅଛି, କ୍ୟାସିଓ ବଜାଉଛି। ଆଉ ଗୋପୀନାଥପୁରର ପାର୍ଟିର ମାଲିକ ମହୋଦୟ ଶ୍ରୀ ଗନ୍ଧର୍ବ ବେହେରା, ତାଙ୍କ ବ୍ୟବହାର ବହୁତ ଭଲ, ପଇସା ପତ୍ର ମଧ୍ୟ କିଛି ଅସୁବିଧା ହେଉନି, ସବୁ ଠିକ୍ଠାକ୍ ଅଛି। ଆଉ ସେଇ ପାର୍ଟିରେ ମୁଁ ହେଇଗଲାଣି 4 ବର୍ଷ ପ୍ରାୟ ବଜେଇଲିଣି କ୍ୟାସିଓ, ଆଗକୁ ଦେଖାଯିବ ଆଉ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଆଜ୍ଞା ଢେଙ୍କାନାଳ ବଳରାମପୁର ଗଙ୍ଗାଧର ନାୟକ। ଆଉ ମୁଁ ଜୋରାଗାଡ଼ିଆ କ୍ୟାସିଓ ବଜାଉଛି, ଜୋରାଗାଡ଼ିଆ ପାର୍ଟିରେ। ଆଉ ସଂଘ ତରଫରୁ ଏମିତି କିଛି ମିଟିଂ ଆମର ବି ହେଇଥିଲା ଥରେ, ମୁଁ ଆସିନଥିଲି କି ମୁଁ ଭାରି ଦୁଃଖିତ। ଯାହା କିଛି ପିଲାମାନଙ୍କର ହେଇଥିଲା ସବୁ ପଇସା ପତ୍ର ଯାହା ଦେଇଥିଲେ ମୁଁ ଦେଇଥିଲି। ଆଉ ଟିକେ ମିଟିଂ ତାଙ୍କର ଆଟେଣ୍ଡ କରିବେନି, ମୁଁ ଭାରି ଦୁଃଖିତ। ମା ଟିକେ ଦେହ ପା ଖରାପ ଥିଲା, ଆସିପାରିଲେନି। ଏବେ ତାଙ୍କର ମିଟିଂ ଗୋଟେ ହେଇଥିଲା, ମୁଁ ଆସିଛି। ଆଉ ଏବେ ମିଟିଂରେ ପାସ୍ ହେଇଛି ଯେ ମୋତେ ବି ମାଲିକ ଯେଉଁ 1000 ଟଙ୍କା ଦେଉଛନ୍ତି, ଆଉ 1000 ଟଙ୍କା ବି ଟିକେ କଷ୍ଟ ଲାଗୁଛି।
ଆଜ୍ଞା,
ଆଉ ଯଦି ଆମର ଗ୍ରୁପ୍ ମାଧ୍ୟମରେ କିଛି ବଢ଼େଇବେ ପିଲାମାନେ, ଗ୍ରୁପ୍ ମାଧ୍ୟମରେ ଯାହା ପଇସା ସେ ବଢ଼େଇବେ, ସେ ମାଲିକକୁ କୁହାଯିବ ଯେ ନା ଏତିକି ଆମର ପ୍ରାପ୍ୟଟା ଦିଅନ୍ତୁ, ନହେଲେ ଆମ ଗ୍ରୁପ୍ରୁ ମୋତେ ଅଲଗା କରିଦେବେ ବୋଲି ଇଏ କରୁଛନ୍ତି।
ଆପଣ ଜୋରାଗାଡ଼ିଆ ପାର୍ଟିରେ କେତେ ବର୍ଷ ରହି କ୍ୟାସିଓ ବଜେଇଲେଣି?
ଆଜ୍ଞା, ଆମର ହେଇଗଲାଣି 3-4 ବର୍ଷ ଖଣ୍ଡେ ହେଇଗଲାଣି, ଟିକେ 3-4 ବର୍ଷ ଖଣ୍ଡେ ହେଇଗଲାଣି।
ପାର୍ଟି ମାଲିକଙ୍କର ବ୍ୟବହାର କେମିତି ଆପଣଙ୍କ ପ୍ରତି ରହୁଛି?
ଭଲ ଭଲ, ହଁ, ମାଲିକ ସବୁ ଭଲ।
ଭଲ ତ? ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର।
ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶାନ୍ତନୁ ନାୟକ।
ଘର ଆଜ୍ଞା?
ଆଉ ଘର ହେଲା ଆମର ହେଉଛି ଢେଙ୍କାନାଳ, ଯେଉଁ କାମର୍ଦା।
ଠିକ୍ ଅଛି, କାମଦା। ତ ଆପଣ ଏବେ କେଉଁ ଦଣ୍ଡ ପାର୍ଟିରେ କ୍ୟାସିଓ ବଜାନ୍ତି ଭାଇ?
ମୁଁ ବଜାଉଛି ଏବେ ଗଡ଼ସନ୍ତ୍ରୀ ଜାମ୍ବୁସାହିର ବିକାଶ ବାବୁଙ୍କ ପାଟିରେ।
କେତେ ବର୍ଷ ହେଲାଣି ସେଇ ପାର୍ଟିରେ ବଜାଉଛନ୍ତି?
ଏବେ ତ 2-3 ମାସ ହେଲାଣି ଷ୍ଟାର୍ଟିଂ ହେଇଛି, କିନ୍ତୁ ଆଗରୁ ବଜାଉଥିଲି, ଅଲଗା ପାଟିରେ ବଜାଉଥିଲି। ଏବେ ତାଙ୍କ ପାଟିକି 2-3 ମାସ ହେଲାଣି ଆସିଛି। ଆଉ
ଆଚ୍ଛା, ମାଲିକଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି କ'ଣ ରହୁଛି?
ଭଲ ଅଛି, ଭଲ, ଠିକ୍ଠାକ୍ ମିଳିବ।
ଭଲ ତ? ପେମେଣ୍ଟ ପତ୍ର ସବୁ ଠିକ୍ଠାକ୍ ମିଳୁଛି? ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୁଁ ହେଉଛି ଅରୁଣ ନାୟକ, ଘର ମୁକ୍ତାପଶି, ପରଜଙ୍ଗ ବ୍ଲକ।
ଆଜ୍ଞା, ଆପଣ ଏବେ କେଉଁ ଦଣ୍ଡ ପାର୍ଟିରେ ଆଜ୍ଞା କ୍ୟାସିଓ ବଜାନ୍ତି?
ମୁଁ ତ ଆଜ୍ଞା ପ୍ରଥମରୁ ମୋର ଷ୍ଟାର୍ଟିଂ କଲି ଜୁରାଗାଡ଼ିରେ ଥିଲା 2.5 ବର୍ଷ, 3 ବର୍ଷ ପାଖାପାଖି।
ଆଜ୍ଞା
ତାପରେ ସନ୍ତପଡ଼ା 2 ବର୍ଷ, ତାପରେ ଏଇ ବର୍ଷ ଏଇ ତୁରଙ୍ଗ ପାର୍ଟିରେ ପ୍ରଥମକି ଯାଉଛି ଆଉ।
ଆଜ୍ଞା, ତୁରଙ୍ଗ ପାର୍ଟିରେ ଏବେ ଅଛନ୍ତି ଆପଣ, ନାଇଁ କି?
ହଁ, ଅନୁଗୁଳ ତୁରଙ୍ଗ।
ଠିକ୍ ଅଛି। ତ ତୁରଙ୍ଗ ପାର୍ଟିର ବ୍ୟବହାର କେମିତି କ'ଣ ଆପଣଙ୍କ ପ୍ରତି ରହୁଛି?
ହଁ, ତୁରଙ୍ଗ ପାର୍ଟିର ମାଲିକ ଆଜ୍ଞା ଗୋବିନ୍ଦ ବାବୁ।
ତ ବ୍ୟବହାର କେମିତି କ'ଣ ଆପଣଙ୍କ ପ୍ରତି, ପଇସା ପତ୍ର ଟୋଟାଲ୍?
ହଁ ହଁ, ଠିକ୍ ଦେଉଛନ୍ତି, 1200 ଲେଖା ବି ଦେଉଛନ୍ତି ମୋତେ, ତେଲ ଖର୍ଚ୍ଚ ମିଶେଇକି ଦେଉଛନ୍ତି।
ଆଚ୍ଛା,
ଆଉ
ଠିକ୍ ଅଛି, କିଛି ଅସୁବିଧା ହେଉନି ତ?
ନାଇଁ, କିଛି ଅସୁବିଧା ହେଇନି ଆଉ।
ତ ଆପଣ ସଂଘରେ ମଧ୍ୟ ଜଡ଼ିତ ହେଇନା ଅଛନ୍ତି ବୋଧେ?
ହଁ ଆଜ୍ଞା, ସଂଘରେ ମୁଁ ଆଗରୁ କହିଥିଲି, ଏବେ ବି ସଂଘରେ ମୁଁ ଆସିକି ମିଟିଂରେ ଆଟେଣ୍ଡ କରିଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ନମସ୍କାର।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ପରିଚୟ ଟିକେ ଆଜ୍ଞା ନେବେ?
ମୋ ନାଁ ଦୈତାରୀ ପାତ୍ର, ମୁଁ ରନ୍ତଲି ପାର୍ଟିର କ୍ୟାସିଓ ମାଷ୍ଟର।
ସ୍ଥାନ ଆଜ୍ଞା, ଆପଣଙ୍କ ଘର କେଉଁଠି?
ଆମ ଘର ସୁକିନ୍ଦା, ଜିଲ୍ଲା ଯାଜପୁର, ଅନୁଗୁଳ।
ରନ୍ତିଲେ ପାର୍ଟିରେ ଆପଣ କିଛି ବଜାନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଆଜ୍ଞା ବଜିଲେଣି?
ଏଇଟା ବର୍ଷେ 2 ବର୍ଷ ଚାଲୁଛି।
ମାଲିକଙ୍କର ବ୍ୟବହାର କେମିତି କ'ଣ ରହୁଛି ଆପଣଙ୍କ ପ୍ରତି?
ମାଲିକଙ୍କର ବ୍ୟବହାର ଭଲ, ପଇସା ପତ୍ର ଠିକ୍ଠାକ୍ ବି ଆସୁଛି।
ତ ଆପଣଙ୍କର ଗ୍ରୁପ୍ ମଧ୍ୟ ଗୋଟେ ଅଛି, କିଛି ଗ୍ରୁପ୍ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା।
ଗ୍ରୁପ୍ରେ କେତେ ଜଣ ସଦସ୍ୟ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମ ଗ୍ରୁପରେ 22-23 ଜଣ ସଦସ୍ୟ ଅଛନ୍ତି।
ଆଚ୍ଛା,
ଚେଷ୍ଟା କରୁଛୁ ଆଗକୁ ଆହୁରି କିଛି ସଦସ୍ୟ ଯୋଡ଼ିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ, ଟିକେ ଆପଣ ପରିଚୟ ଦେବେ?
ହଁ, ମୁଇଁ ସୁନୀଲ କୁମାର ଗୋଛାୟତ, ମୋ ଘର ଆଦିଆଘାଇ ବେଡ଼ା ବସଲା ଥାନା।
ଆପଣ କେଉଁ ଦଣ୍ଡ ପାର୍ଟିରେ ଏବେ ଅଛନ୍ତି, କେସିଓ କେଉଁ ପାର୍ଟିରେ ବଜାନ୍ତି?
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଆଗ ବଜାଉଥିଲି ଆମର ସୋଲଡ଼ା, ତାଳଚେର ସୋଲଡ଼ା କୋ ପାର୍ଟି, ଯେ କି ମୁଁ ବଜେଇଲି ସେଇଟାରେ 5-7 ବର୍ଷ କାଳ।
ଆଚ୍ଛା, ହୁଁ ହୁଁ,
ଏବେ କ'ଣ କି ମୋର ଟିକେ ପ୍ରୋବ୍ଲେମ୍, ମାନେ ନିଜର ଗାଡ଼ି ଫାଡ଼ି ଧନ୍ଦା ଏବଂ ଦଣ୍ଡ ପାଇଁ ଟିକେ ଟାଇମ୍ ଦେଇପାରୁନି ଟିକେ, ସେଥିଲାଗି ମୁଁ ଦଣ୍ଡ ଏବେ ବନ୍ଦ କରିଦେଇଛି। ଏମିତି ଘରେ ବସି ରହିଛି। ଯିଏ ମୋତେ ଡାକିଲେ, ଯଦି ଜାଣୁଛନ୍ତି କିଏ ଭାଇମାନେ, ଆମର ମ୍ୟୁଜିକ୍ ଗ୍ରୁପ୍ ଗୋଟେ ଅଛି, କେଉଁ ଭାଇମାନେ ଜାଣିଛନ୍ତି ଆମର କଲ୍ ଫଲ୍, ଦେହ ପା ଖରାପ, ମୁଁ ଯାଇପାରୁନି, ମୋତେ ଫୋନ୍ ଫାନ୍ କଲେ ମୁଁ ଯାଉଛି। କିନ୍ତୁ ଅଲଗା ମାଲିକ ଯଦି କିଏ ଜାଣିଛନ୍ତି, ମୋତେ ଡାକିଲେ ମୁଁ ଏମିତି ଯାଉଛି। ଏମିତି କି କେଉଁ ପାର୍ଟିରେ ଏମିତି ମୁଁ ଏଗ୍ରିମେଣ୍ଟ ହିସାବରେ ବଜାଉନି, ଫିକ୍ସ ନାହିଁ।
ଫିକ୍ସ ନାହିଁ।
ଆଉ
ତ ଆପଣଙ୍କର ଗ୍ରୁପ୍ରେ କେତେ ଜଣ ମେମ୍ବର ଅଛନ୍ତି ଏବେ?
ଆମେ ଆଜ୍ଞା ଟୋଟାଲ୍ କହିବାକୁ ଗଲେ ଗ୍ରୁପ୍ରେ ଆମର 15ରୁ 20 ଜଣ ଭିତରେ ଆମେ ଅଛୁ। ସବୁ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଏତେ ଆମର ଏମିତି ଏପଟେ ହିନ୍ଦୋଳ ପଟୁ, ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଏମିତି ସବୁ ଭାଇମାନେ ମିଶିକି ରହିଛୁ ଆଉ।
ଯାହା ହଉ, ଧନ୍ୟବାଦ ସୁନୀଲ ବାବୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଭାଇ, ଟିକେ ଆପଣ ପରିଚୟ ଦେବେ?
ମୋ ନାଁ ଗଣେଶ ନାୟକ, ମୁଁ କାଣସର କେଶବ ବଜାଏ।
ଘର କେଉଁଠି ଆଜ୍ଞା?
ଜଟିଆ।
କାଣ୍ଡସରରେ କେତେ ବର୍ଷ ହେଲାଣି ଆଜ୍ଞା କ୍ୟାସିଓ ବଜେଇଲେଣି ଆପଣ?
6 ବର୍ଷ ହେଇଗଲା।
6 ବର୍ଷ ନାଇଁ କି? କାଣ୍ଡସର ପାର୍ଟିର ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ବ୍ୟବହାର କେମିତି କ'ଣ?
ନାଇଁ, ସବୁ ଭଲ।
ଆଉ ପେମେଣ୍ଟ ପତ୍ର ସବୁ ଠିକ୍ଠାକ୍ ମିଳୁଛି?
ପେମେଣ୍ଟ ପତ୍ର ସବୁ ଭଲ।
ଆପଣଙ୍କର ସଂଘ ଗୋଟେ ଅଛି ମଧ୍ୟ, କ୍ୟାସିଓ ସଂଘ।
ତ ଆମ ସଂଘ ବହୁତ ଷ୍ଟ୍ରଙ୍ଗ।
ତ କେତେ ଜଣ ସଂଘରେ ଆପଣଙ୍କର ଅଛନ୍ତି ମେମ୍ବର
ଆମର ଏମିତି କହିଲେ 20-22 ଜଣ ଭଳିଆ ହେବେ।
ଟୋଟାଲ୍ ନାଇଁ କି? ତ ଠିକ୍ ଅଛି, ବର୍ତ୍ତମାନ କାଣ୍ଡସର ପାର୍ଟିରେ ଆପଣ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ ଭାଇ। ଭାଇ ନମସ୍କାର।
ଭାଇ ନମସ୍କାର।
ଭାଇ, ଟିକେ ପରିଚୟ ଆପଣଙ୍କର ଦେବେ।
ମୋ ଘର ବସଲା।
ଆଜ୍ଞା।
ମୁଁ କ୍ୟାସିଓ ମାଷ୍ଟର ସୁଲଦାର ବଜାଉଛି।
ସୁଲଦା ପାର୍ଟିରେ ଆପଣ କେତେ ବଜାନ୍ତି ନା କ'ଣ ଆଜ୍ଞା?
ନଟବର ଗୁଛାତ।
ଠିକ୍ ଅଛି। ତ ସୁଲଦା ପାର୍ଟିରେ ଆପଣ କେତେ ବର୍ଷ ହେଲାଣି କେତେ ବଜିଲେଣି?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ତ ସୁଲଦା ପାର୍ଟିର ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ବ୍ୟବହାର କେମିତି କ'ଣ ରହୁଛି?
ଭଲ।
ପଇସା ପତ୍ର ସବୁ ଠିକ୍ଠାକ୍ ମିଳୁଛି?
ଭଲ।
ଆପଣଙ୍କର କ୍ୟାସିଓ ସଂଘ ଗୋଟେ ଅଛି?
ଆଜ୍ଞା।
କ୍ୟାସିଓ ସଂଘ କେତେ ଜଣ ମେମ୍ବର ଅଛନ୍ତି ସଂଘରେ?
ଆମର ପ୍ରାୟ 20 ଜଣ ପାଖାପାଖି।
ଭାଇ ନମସ୍କାର।
ନମସ୍କାର।
ଭାଇ, ଟିକେ ପରିଚୟ ଆପଣଙ୍କର ଦେବେ।
ମୋ ନାଁ ପପୁ ଗୋଛାୟତ, ସମସ୍ତେ ଚଇ ଭାଇ ବୋଲି ଜାଣନ୍ତି। ସରପାର କେଶବ ମାଷ୍ଟର।
ଘର ଆଜ୍ଞା କେଉଁଠି?
ଆମ ଘର ସରପା।
ଆପଣ ଏବେ କେଉଁ ଦଣ୍ଡ ପାର୍ଟିରେ ଅଛନ୍ତି?
ଏବେ ତ ମୁଁ ଆମ ନିଜ ଗାଁ ନଣ୍ଡପାଟରେ ହିଁ ଅଛି।
ସରପାରେ?
ଆଜ୍ଞା।
ଠିକ୍ ଅଛି। ତ ଆପଣଙ୍କର କ୍ୟାସିଓ ସଂଘ ମଧ୍ୟ ଗୋଟେ ମ୍ୟୁଜିକ୍ ଗ୍ରୁପ୍ ଅଛି, ତ ଆପଣଙ୍କ ସେ ସଂଘରେ କେତେ ଜଣ ସଦସ୍ୟ ଅଛନ୍ତି?
ଆଜ୍ଞା। ଆମ କେଶ ସଂଘରେ ବର୍ତ୍ତମାନ 22 ଜଣ ଅଛନ୍ତି।
22 ଜଣ। ଆପଣ ସଂଘର କ'ଣ?
ମୁଁ ସଂଘର ସେକ୍ରେଟାରୀ ଅଛି।
ସେକ୍ରେଟାରୀ ଅଛନ୍ତି ନାଇଁ କି?
ଆଜ୍ଞା।
ତ ବର୍ତ୍ତମାନ ସରପା ପାର୍ଟିରେ ଆପଣ ଅଛନ୍ତି, ସରପା ପାର୍ଟିର ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ବ୍ୟବହାର କେମିତି କ'ଣ ରହୁଛି?
ନାଇଁ, ଆମ ମାଲିକ ବହୁତ ଭଲ ଅଛନ୍ତି, ସେ ନିଜ ଭାଇ ଭଳିଆ, କିଛି ଖରାପ ନାହିଁ, ଯାହା ଅଛି ବଢ଼ିଆ ଅଛନ୍ତି।
ପଇସା ପତ୍ର ସବୁ ଠିକ୍ ଠାକ୍?
ସବୁ ଆମ ଠିକ୍ ଠାକ୍ ଯାଉଛନ୍ତି।
ଯାହା ହଉ, ଧନ୍ୟବାଦ ଭାଇ।